ଓମ୍ ଶାନ୍ତି। ଆମର ଏହି ଗଭୀର ଆଲୋଚନାକୁ ପୁନରଥରେ ସ୍ୱାଗତ।
ଓମ୍ ଶାନ୍ତି।
ଆଜି ଆମେ 3 ଜାନୁଆରୀ 2026ର ବାପଦାଦାଙ୍କ ମଧୁବନ ମୁରଲୀ ଉପରେ କଥା ହେବା। ଆଉ ଆଜିର ମୁରଲୀ ମାନେ ଗୋଟିଏ ବହୁତ ସୁନ୍ଦର ଯାତ୍ରା ପରି।
ହଁ, ଏକଦମ।
ଏହା ଆମକୁ ଆମ ନିଜ ଭିତରର ସନ୍ଦେହରୁ ନେଇ ପୁରା ବ୍ରହ୍ମାଣ୍ଡର ଇତିହାସ ପର୍ଯ୍ୟନ୍ତ ବୁଲେଇ ଆଣୁଛି।
ଆଉ ଶେଷରେ ଆମର ପ୍ରକୃତ ସ୍ୱରୂପ କଣ, ସେଠି ପହଞ୍ଚାଉଛି।
ଠିକ୍। ଏହାର ଯୋଉ ମୂଳ ସାର ଅଛି, ସେଇଟା ହେଉଛି ନିଶ୍ଚୟ। କିନ୍ତୁ କେବଳ ଗୋଟିଏ ଶବ୍ଦ ନୁହେଁ।
ନା, ଏହା ଏକ ଶକ୍ତି।
ହଁ, ଆଜି ଆମେ ସେହି ଶକ୍ତିର ଗଭୀରତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ତେଣୁ ଆମ ସହିତ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ, କାରଣ ଏଥିରେ ବହୁତ କିଛି ଶିଖିବାର ଅଛି।
ଆଉ ଯଦି ଏହିପରି ଆଲୋଚନା ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
ତେବେ ଚାଲନ୍ତୁ ଆରମ୍ଭ କରିବା। ମୁରଲୀର ପ୍ରଥମ ଲାଇନ୍ ହିଁ ବହୁତ ଶକ୍ତିଶାଳୀ। ବାବା କହୁଛନ୍ତି, ମିଠା ପିଲାମାନେ, ପ୍ରତି ପାଦରେ ଶ୍ରୀମତରେ ଚାଲୁଥାଅ। ଏହା ବ୍ରହ୍ମାଙ୍କ ମତ ନା ଶିବବାବାଙ୍କର, ଏଥିରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ।
ହଁ, ଏଇ ଗୋଟିଏ ଲାଇନରେ ହିଁ ସବୁକିଛି ଅଛି।
ଏଇଟା ଶୁଣିବାକୁ ବହୁତ ସାଧାରଣ ଲାଗୁଛି, କିନ୍ତୁ
କିନ୍ତୁ ଏହା ହିଁ ସମ୍ପୂର୍ଣ୍ଣ ଜ୍ଞାନର ମୂଳଦୁଆ। ଅନେକ ଥର, ବିଶେଷ କରି ଯେଉଁମାନେ ନୂଆ ଆସନ୍ତି, ତାଙ୍କ ମନରେ ଏଇ ପ୍ରଶ୍ନଟା ଆସେ ଯେ ଶରୀର ତ ବ୍ରହ୍ମାଙ୍କର, ତେବେ କଥାଟା କିଏ କହୁଛନ୍ତି, ବ୍ରହ୍ମା ବାବା ନା ନିରାକାର ଶିବ ବାବା?
ହଁ, ଏଇ ଦ୍ୱନ୍ଦ୍ୱଟା ଆସେ।
ଆଉ ଏହି ଦ୍ୱନ୍ଦ୍ୱ ହିଁ ହେଉଛି ମାନେ ମାୟା ପଶିବା ପାଇଁ ସବୁଠୁ ବଡ଼ ରାସ୍ତା।
ଠିକ୍ କହିଲେ। ଯେମିତି ଆମେ ଭାବିବା ଆରମ୍ଭ କରୁ ଯେ ଏଇଟା ବୋଧେ ବ୍ରହ୍ମାଙ୍କର ନିଜ କଥା, ସେଇଠୁ ଆମ ବିଶ୍ୱାସ ଦୋହଲିବାକୁ ଲାଗେ। ତେବେ ବାବା ଏହାର ସମାଧାନ କେମିତି କରୁଛନ୍ତି?
ଦେଖନ୍ତୁ, ବାବା ବହୁତ ସ୍ପଷ୍ଟ ଭାବେ କହୁଛନ୍ତି। ସେ କହୁଛନ୍ତି ବାପ ଦାଦା।
ମାନେ ବାପ ଆଉ ଦାଦା।
ହଁ, ବାପ ଅର୍ଥାତ୍ ଶିବ ଆଉ ଦାଦା ଅର୍ଥାତ୍ ବ୍ରହ୍ମା। ଉଭୟ ଏକାଠି ଅଛନ୍ତି, ସେମାନେ ଅଲଗା ନୁହନ୍ତି। ଯାହା ବି ବ୍ରହ୍ମାଙ୍କ ମୁଖରୁ ବାହାରୁଛି, ତାର ପୂରା ଦାୟିତ୍ୱ ନିଜେ ଶିବବାବା ନେଉଛନ୍ତି। ସେ କହୁଛନ୍ତି, ଏହାକୁ କେବଳ ଶ୍ରୀମତ ବୋଲି ଭାବ। ତୁମେ ଖାଲି ପାଳନ କର। ଯଦି କିଛି ଭୁଲ ବି ହୁଏ, ମୁଁ ଦାୟୀ ରହିବି।
ବାଃ, ଏହାଠୁ ବଡ଼ ଆଶ୍ୱାସନା ଆଉ କ'ଣ ହୋଇପାରେ?
ଏକଦମ।
କିନ୍ତୁ ଗୋଟେ ମିନିଟ୍, ଏଇ ଯୋଉ ଅଟଳ ନିଶ୍ଚୟ କଥାଟା ଶୁଣିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ଏହାକୁ ରଖିବା ବେଳେବେଳେ କଷ୍ଟ ହୁଏ।
ହଁ, ସେଇଟା ସତ।
ଯେତେବେଳେ ପରିସ୍ଥିତି ଓଲଟା ହୁଏ କିମ୍ବା ଶ୍ରୀମତଟା ଆମ ଲୌକିକ ବୁଦ୍ଧିକୁ ଠିକ୍ ଲାଗେନି, ସେତେବେଳେ ସନ୍ଦେହ ଆସିବା ସ୍ୱାଭାବିକ। ଏହି ସନ୍ଦେହକୁ ଜିତିବା ପାଇଁ କିଛି ଇସାରା ଅଛି କି ମୁରଲୀରେ?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଏହାର ଉତ୍ତର ସେଇ ଦାୟିତ୍ୱ ଶବ୍ଦରେ ହିଁ ଅଛି।
ଆଚ୍ଛା, କେମିତି?
ଯେତେବେଳେ ଆମେ ନିଜ ବୁଦ୍ଧି ଚଲାଉ, ସେତେବେଳେ କର୍ମର ଫଳ ପାଇଁ ଆମେ ନିଜେ ଦାୟୀ। କିନ୍ତୁ ଯେତେବେଳେ ଆମେ ନିଜକୁ ସମର୍ପଣ କରି କେବଳ ଶ୍ରୀମତ ଉପରେ ଚାଲୁ, ସେତେବେଳେ ବାବା ସେହି କର୍ମର ଦାୟିତ୍ୱ ନିଅନ୍ତି। ଆଉ ଈଶ୍ୱରଙ୍କ ଦ୍ୱାରା କରାଯାଇଥିବା କାମ କେବେ ବି ଅକଲ୍ୟାଣକାରୀ ହୋଇପାରିବନି। ଏହି ନିଶ୍ଚୟ ହିଁ ଆମକୁ କର୍ମାତୀତ ଅବସ୍ଥା ଆଡ଼କୁ ନେଇଯାଏ।
ବୁଝିଲି। ତେବେ ଏହା ହିଁ କନେକ୍ସନ। କର୍ମାତୀତ ଅବସ୍ଥା ମାନେ କାମ ନ କରିବା ନୁହେଁ।
ନା, ବିଲକୁଲ ନୁହେଁ।
ବରଂ ଏମିତି ଭାବେ କର୍ମ କରିବା ଯେପରି ତାର ବନ୍ଧନ ତିଆରି ନ ହୁଏ।
ଏକଦମ। ଆଉ ଯେତେବେଳେ କାମଟା ଶ୍ରୀମତ ଅନୁସାରେ ହୁଏ, ସେତେବେଳେ ତାହା ବିକର୍ମ ହୁଏନି।
ଆଉ ତାର ବନ୍ଧନ ବି ତିଆରି ହୁଏନି। ବାଃ, ଏଟା ବହୁତ ଗଭୀର କଥା।
ହଁ, ଯେତେବେଳେ ବୁଦ୍ଧିରେ କୌଣସି ଦ୍ୱନ୍ଦ୍ୱ ନଥାଏ, ସେତେବେଳେ ଆମର ପ୍ରତିଟି କର୍ମ ଶୁଦ୍ଧ ଆଉ ଶକ୍ତିଶାଳୀ ହୋଇଯାଏ। ଓଲଟା ବି ସିଧା ହୋଇଯାଏ।
ତେବେ ଏଇ ବିଶ୍ୱାସଟା ହେଉଛି ଆମର ମୂଳଦୁଆ। ଏବେ ବାବା ଆମକୁ ଗୋଟେ କ'ଣ କହନ୍ତି, ବ୍ରହ୍ମାଣ୍ଡୀୟ ମାନଚିତ୍ର ଦଉଛନ୍ତି।
ହଁ, ଇତିହାସ ଆଉ ଭୂଗୋଳର ରହସ୍ୟ।
ଆଉ ଏଇଟା ଦୁନିଆରେ ଇତିହାସ ବହିଠାରୁ ପୁରାପୁରି ଅଲଗା।
ସମ୍ପୂର୍ଣ୍ଣ ଅଲଗା।
ବାବା କହୁଛନ୍ତି ଯେ ସାରା ଦୁନିଆରେ କେହି ବି ତାଙ୍କୁ ଠିକ୍ ଭାବରେ ଜାଣନ୍ତି ନାହିଁ। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ, କିନ୍ତୁ
କିନ୍ତୁ ସେ କିଏ, କେବେ ଆସନ୍ତି, କେମିତି ଆସନ୍ତି, ସେ କଥା କେହି ଜାଣନ୍ତି ନାହିଁ। ଏହା ହିଁ ତ ସବୁଠୁ ବଡ଼ ବିଡ଼ମ୍ବନା।
ସତରେ।
ଯେଉଁ ପିତାଙ୍କୁ ସାରା ଦୁନିଆ ଖୋଜୁଛି, ସେ ଯେତେବେଳେ ଆସୁଛନ୍ତି, କେହି ଚିହ୍ନି ପାରୁନାହାନ୍ତି। ବାବା ସ୍ପଷ୍ଟ କରୁଛନ୍ତି ଯେ ସେ କେବଳ କଳ୍ପର ସଙ୍ଗମ ଯୁଗରେ ହିଁ ଆସନ୍ତି।
କେବଳ ଥରଟିଏ।
ହଁ, କେବଳ ଥରଟିଏ, ଯେତେବେଳେ ଧର୍ମର ବହୁତ ଗ୍ଲାନି ହୋଇଥାଏ। ଆଉ ଏହି ଜ୍ଞାନ ଏତେ ବିଶେଷ ଯେ ଏହା ସତ୍ୟଯୁଗରେ ମଧ୍ୟ ନଥାଏ।
ଆଚ୍ଛା, ସତ୍ୟଯୁଗରେ କାହିଁକି ନଥାଏ?
କାରଣ ସେଠି ଏହାର ଦରକାର ହିଁ ନାହିଁ। ସେଠି ତ ସମସ୍ତେ ସୁଖ ଶାନ୍ତିରେ ଥାଆନ୍ତି, ସଦ୍ଗତିରେ ଥାଆନ୍ତି।
ହଁ, ଠିକ୍। ଆଉ ସେହି ଜ୍ଞାନର ସବୁଠୁ ବଡ଼ କଥା ହେଲା କଳ୍ପର ସଠିକ୍ ସମୟ।
ଲୋକେ ତ ଲକ୍ଷ ଲକ୍ଷ ବର୍ଷ କଥା ଭାବନ୍ତି।
ହଁ, କିନ୍ତୁ ବାବା ଏହାକୁ ବହୁତ ସହଜ କରିଦେଉଛନ୍ତି। ସେ କହୁଛନ୍ତି କଳ୍ପର ଆୟୁ ମାତ୍ର 5000 ବର୍ଷ।
ମାତ୍ର 5000 ବର୍ଷ?
ହଁ, ଆଉ ଏହି ଗୋଟିଏ କଥା ସବୁକିଛି ବଦଳାଇ ଦିଏ। ଲକ୍ଷ ଲକ୍ଷ ବର୍ଷର ହିସାବରେ ମଣିଷ ନିଜକୁ ବହୁତ ଛୋଟ ଭାବେ।
ହଁ, ଏକ ଧୂଳିକଣା ପରି।
କିନ୍ତୁ ଯେତେବେଳେ ଆପଣ ଜାଣନ୍ତି ଯେ ପୁରା ଡ୍ରାମାଟା ମାତ୍ର 5000 ବର୍ଷର ଆଉ ପ୍ରତି ଯୁଗ 1250 ବର୍ଷର ଏବଂ ଆପଣ ଏହାର ପ୍ରତିଟି ଦୃଶ୍ୟରେ ଅଛନ୍ତି,
ସେତେବେଳେ ନିଜ ଭୂମିକାର ଗୁରୁତ୍ୱ ବହୁତ ବଢ଼ିଯାଏ। ୱାଓ, ଏଇଟା ଗୋଟେ ପ୍ରକୃତ ଆହା ମୁହୂର୍ତ୍ତ।
ଏକଦମ।
ଏହା ଆମକୁ ଏକ ନାଟକର ମୁଖ୍ୟ ଚରିତ୍ର ଭାବରେ ଦେଖିବାକୁ ବାଧ୍ୟ କରେ। ହଠାତ୍ ମୋର ପ୍ରତିଟି ସଂକଳ୍ପ, ପ୍ରତିଟି କର୍ମ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି।
ଠିକ୍ ଅଛି। ଆପଣ ଦର୍ଶକ ଗ୍ୟାଲେରୀରୁ ସିଧା ମଞ୍ଚ ଉପରକୁ ଆସିଯାଆନ୍ତି। ବାବା ଆହୁରି ସରଳ କରି କହୁଛନ୍ତି, ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି। ସତ୍ୟଯୁଗ ତ୍ରେତୟାରେ ଆମେ ଦେବତା ଥାଉ, ସୁଖରେ ରାଜ୍ୟ କରୁ। ସେତେବେଳେ ଜ୍ଞାନର ଦରକାର ନଥାଏ।
କିନ୍ତୁ ଦ୍ୱାପର ଯୁଗରୁ?
ହଁ, ଦ୍ୱାପରରୁ ଯେତେବେଳେ ଦେହ ଅଭିମାନ ଆସିଯାଏ, ସେତେବେଳେ ଦୁଃଖ ଆରମ୍ଭ ହୁଏ ଆଉ ଆମେ ଈଶ୍ୱରଙ୍କୁ ଖୋଜିବା ଆରମ୍ଭ କରୁ। ସେଇଠୁ ଭକ୍ତିମାର୍ଗ ଆରମ୍ଭ।
ବୁଝିଲି। ତେବେ ଏହି ବ୍ରହ୍ମାଣ୍ଡୀୟ ନାଟକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ଯେତେବେଳେ ଉଠୁଛି, ବାବା କୁମାରୀମାନଙ୍କ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି।
ହଁ, ବିଶେଷ ଧ୍ୟାନ ଦେଇଛନ୍ତି।
ସେମାନଙ୍କ ଭୂମିକା ଏତେ ମହତ୍ୱପୂର୍ଣ୍ଣ କାହିଁକି?
ବାବା ଏହାକୁ ଦୁଇଟି ଦୃଷ୍ଟିକୋଣରୁ ବୁଝାଉଛନ୍ତି। ଗୋଟେ ହେଲା ବ୍ୟବହାରିକ, ଆଉ ଗୋଟେ ଆଧ୍ୟାତ୍ମିକ। ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ କୁମାରୀମାନେ ବନ୍ଧନମୁକ୍ତ।
ହଁ, ତାଙ୍କ ଉପରେ ଗୃହସ୍ଥ ଜୀବନର ଦାୟିତ୍ୱ ନଥାଏ।
ଏକଦମ। ତେଣୁ ସେମାନେ ନିଜର ପୂରା ସମୟ, ଶକ୍ତି ଆଉ ଧ୍ୟାନକୁ ଏହି ଈଶ୍ୱରୀୟ ପାଠପଢ଼ାରେ ଲଗାଇ ପାରିବେ।
ଏଇଟା ତ ବୁଝାପଡ଼ୁଛି, କିନ୍ତୁ ଏହାର କିଛି ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ ବି ଅଛି କି?
ନିଶ୍ଚୟ ଅଛି।
ହଁ, ଦ୍ୱାପର ଯୁଗରୁ ଯେତେବେଳେ ଦେହ ଅଭିମାନ ଆସିଯାଏ, ସେତେବେଳେ ଦୁଃଖ ଆରମ୍ଭ ହୁଏ ଆଉ ଆମେ ଈଶ୍ୱରଙ୍କୁ ଖୋଜିବା ଆରମ୍ଭ କରୁ। ସେଇଠୁ ଭକ୍ତିମାର୍ଗ ଆରମ୍ଭ।
ବୁଝିଲି। ତେବେ ଏହି ବ୍ରହ୍ମାଣ୍ଡୀୟ ନାଟକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ଯେତେବେଳେ ଉଠୁଛି, ବାବା କୁମାରୀମାନଙ୍କ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି।
ହଁ, ବିଶେଷ ଧ୍ୟାନ ଦେଇଛନ୍ତି।
ସେମାନଙ୍କ ଭୂମିକା ଏତେ ମହତ୍ୱପୂର୍ଣ୍ଣ କାହିଁକି?
ବାବା ଏହାକୁ ଦୁଇଟି ଦୃଷ୍ଟିକୋଣରୁ ବୁଝାଉଛନ୍ତି। ଗୋଟେ ହେଲା ବ୍ୟବହାରିକ, ଆଉ ଗୋଟେ ଆଧ୍ୟାତ୍ମିକ।
ଆଚ୍ଛା, ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ କୁମାରୀମାନେ ବନ୍ଧନମୁକ୍ତ।
ହଁ, ତାଙ୍କ ଉପରେ ଗୃହସ୍ଥ ଜୀବନର ଦାୟିତ୍ୱ ନଥାଏ।
ଏକଦମ। ତେଣୁ ସେମାନେ ନିଜର ପୂରା ସମୟ, ଶକ୍ତି ଆଉ ଧ୍ୟାନକୁ ଏହି ଈଶ୍ୱରୀୟ ପାଠପଢ଼ାରେ ଲଗାଇ ପାରିବେ।
ଏଇଟା ତ ବୁଝାପଡ଼ୁଛି, କିନ୍ତୁ ଏହାର କିଛି ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ ବି ଅଛି କି?
ନିଶ୍ଚୟ ଅଛି। ଠିକ୍। ଆପଣ ଦର୍ଶକ ଗ୍ୟାଲେରୀରୁ ସିଧା ମଞ୍ଚ ଉପରକୁ ଆସିଯାଆନ୍ତି। ବାବା ଆହୁରି ସରଳ କରି କହୁଛନ୍ତି, ଅଧାକଳ୍ପ ଜ୍ଞାନ, ଅଧାକଳ୍ପ ଭକ୍ତି। ସତ୍ୟଯୁଗ ତ୍ରେତୟାରେ ଆମେ ଦେବତା ଥାଉ, ସୁଖରେ ରାଜ୍ୟ କରୁ। ସେତେବେଳେ ଜ୍ଞାନର ଦରକାର ନଥାଏ।
କିନ୍ତୁ ଦ୍ୱାପର ଯୁଗରୁ?
ହଁ, ଦ୍ୱାପରରୁ ଯେତେବେଳେ ଦେହ ଅଭିମାନ ଆସିଯାଏ, ସେତେବେଳେ ଦୁଃଖ ଆରମ୍ଭ ହୁଏ ଆଉ ଆମେ ଈଶ୍ୱରଙ୍କୁ ଖୋଜିବା ଆରମ୍ଭ କରୁ। ସେଇଠୁ ଭକ୍ତିମାର୍ଗ ଆରମ୍ଭ।
ବୁଝିଲି। ତେବେ ଏହି ବ୍ରହ୍ମାଣ୍ଡୀୟ ନାଟକରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ଯେତେବେଳେ ଉଠୁଛି, ବାବା କୁମାରୀମାନଙ୍କ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି।
ହଁ, ବିଶେଷ ଧ୍ୟାନ ଦେଇଛନ୍ତି।
ସେମାନଙ୍କ ଭୂମିକା ଏତେ ମହତ୍ୱପୂର୍ଣ୍ଣ କାହିଁକି?
ବାବା ଏହାକୁ ଦୁଇଟି ଦୃଷ୍ଟିକୋଣରୁ ବୁଝାଉଛନ୍ତି। ଗୋଟେ ହେଲା ବ୍ୟବହାରିକ, ଆଉ ଗୋଟେ ଆଧ୍ୟାତ୍ମିକ। ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ କୁମାରୀମାନେ ବନ୍ଧନମୁକ୍ତ।
ହଁ, ତାଙ୍କ ଉପରେ ଗୃହସ୍ଥ ଜୀବନର ଦାୟିତ୍ୱ ନଥାଏ।
ଏକଦମ। ତେଣୁ ସେମାନେ ନିଜର ପୂରା ସମୟ, ଶକ୍ତି ଆଉ ଧ୍ୟାନକୁ ଏହି ଈଶ୍ୱରୀୟ ପାଠପଢ଼ାରେ ଲଗାଇ ପାରିବେ।
ଏଇଟା ତ ବୁଝାପଡ଼ୁଛି, କିନ୍ତୁ ଏହାର କିଛି ଗଭୀର ଆଧ୍ୟାତ୍ମିକ ମହତ୍ତ୍ୱ ବି ଅଛି କି?
ନିଶ୍ଚୟ ଅଛି। ହଁ।
ମୋତେ ଲାଗୁଛି ସେ ସମୟ ପାଇଁ ଏହା ଏକ ବୈପ୍ଳବିକ ଚିନ୍ତାଧାରା ଥିଲା, ଯେତେବେଳେ ମହିଳାମାନଙ୍କ ପାଇଁ ବିବାହ ହିଁ ସବୁକିଛି ଥିଲା।
ଆପଣ ଏକଦମ ଠିକ୍ କଥାଟା ଧରିଛନ୍ତି। ଏଇଟା ଖାଲି ସୁବିଧା କଥା ନୁହେଁ, ଏହା ସମର୍ପଣର ପ୍ରତୀକ। ବାବା ତୁଳନା କରୁଛନ୍ତି, ଲୌକିକ ପାଠପଢ଼ାର ଶେଷ ଲକ୍ଷ୍ୟ କ'ଣ? ଗୋଟେ ଭଲ ଚାକିରି, ପରିବାର, ଯାହା ଶେଷରେ ବନ୍ଧନ। କିନ୍ତୁ ଏହି ଆଧ୍ୟାତ୍ମିକ ପାଠପଢ଼ା 21 ଜନ୍ମ ପାଇଁ ବନ୍ଧନମୁକ୍ତ ରାଜ୍ୟ ଦେଉଛି। କୁମାରୀମାନେ ଯେତେବେଳେ ଏହି ରାସ୍ତା ବାଛନ୍ତି, ସେମାନେ ଏକ ଉଦାହରଣ ତିଆରି କରନ୍ତି ଯେ ଆତ୍ମାର ପ୍ରକୃତ ଲକ୍ଷ୍ୟ ହେଉଛି ପରମାତ୍ମା।
ମମ୍ମା ଏହାର ସବୁଠୁ ବଡ଼ ଉଦାହରଣ।
ହଁ, ସର୍ବଶ୍ରେଷ୍ଠ ଉଦାହରଣ। ସେମାନେ ହେଉଛନ୍ତି ନୂଆ ଦୁନିଆର ମୂଳଦୁଆ ପକାଉଥିବା ଶକ୍ତିଶାଳୀ ସ୍ତମ୍ଭ।
ନୂଆ ଦୁନିଆର ମୂଳଦୁଆ। ଏଇ କଥାଟା ମୋତେ ମୁରଲୀର ସେହି ଭାବପ୍ରବଣ ଅଂଶକୁ ନେଇଯାଉଛି।
କୋଉ ଅଂଶ?
ଯେଉଁଠି ବାବା ଭାରତବାସୀଙ୍କୁ ପଚାରୁଛନ୍ତି, ଆରେ ଭାରତବାସୀ, ତୁମକୁ ରାଜ୍ୟଭାଗ୍ୟ ଦିଆଯାଇଥିଲା ନା? ତୁମେ ସବୁ କେଉଁଠି ହରାଇଦେଲ?
ଓହୋ, ହଁ।
ଏହା କେବଳ ଗୋଟେ ପ୍ରଶ୍ନ ନୁହେଁ, ଏହା ଭିତରେ ବହୁତ ଦରଦ ଅଛି।
ହଁ, ଏହା ସତରେ ହୃଦୟକୁ ଛୁଇଁଯାଏ। ବାବା ଆମକୁ ଆମର ସେହି ଗୌରବମୟ ଅତୀତକୁ ମନେ ପକାଇ ଦେଉଛନ୍ତି। ସେହି ଆମକୁ ସାରା ବିଶ୍ୱର ମାଲିକ କରିଥିଲେ, କଉଡ଼ିରୁ ହୀରା କରିଥିଲେ।
ସତ୍ୟଯୁଗରେ ଭାରତ ସ୍ୱର୍ଗ ଥିଲା।
ହଁ, ସୁଖ, ଶାନ୍ତି, ସମୃଦ୍ଧି ଛଡ଼ା ଆଉ କିଛି ନଥିଲା। ତେବେ ଏସବୁ ଗଲା କୁଆଡ଼େ?
ତେବେ ଏହାର କାରଣ କ'ଣ ଥିଲା? କୌଣସି ବାହ୍ୟ ଆକ୍ରମଣ ନା କିଛି ଆଭ୍ୟନ୍ତରୀଣ ପତନ?
ଏହା ସମ୍ପୂର୍ଣ୍ଣ ଭାବେ ଏକ ଆଧ୍ୟାତ୍ମିକ ପତନ ଥିଲା। କୌଣସି ଶାସ୍ତ୍ରରେ ଏହାର ପ୍ରକୃତ କାରଣ ନାହିଁ। ବାବା ବୁଝାଉଛନ୍ତି, ଯେତେବେଳେ ଆମେ ମୁଁ ଆତ୍ମା ସ୍ମୃତିରୁ ମୁଁ ଶରୀର ଅଭିମାନକୁ ଆସିଗଲୁ, ସେଇଠୁ ପତନ ଆରମ୍ଭ ହେଲା। ସେହି ଦେହ ଅଭିମାନ ଆସିବା ମାତ୍ରେ ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆମ ଉପରେ ହାବି ହୋଇଗଲା।
ତେବେ ଆମର ସତୋପ୍ରଧାନ ସ୍ଥିତି ଧୀରେ ଧୀରେ ତମୋପ୍ରଧାନ ହୋଇଗଲା।
ଏକଦମ। ଆମର କଳା କମ୍ ହେଲା, ତା ସହିତ ଆମର ଧନ, ସୁଖ, ଶାନ୍ତି ସବୁକିଛି କମିଗଲା। ଆଉ ଶେଷରେ ଭାରତବାସୀ କାଙ୍ଗାଳ ହୋଇଗଲେ।
ତେବେ ଏହା କୌଣସି ଗୋଟିଏ ଘଟଣା ନଥିଲା, ବରଂ ଗୋଟେ ଧୀର ଆଧ୍ୟାତ୍ମିକ କ୍ଷୟ ଥିଲା।
ହଁ, ଆମେ ଭୁଲିଗଲୁ ଯେ ଆମେ କିଏ, ତେଣୁ ଆମେ ହରାଇଦେଲୁ ଯାହା ଆମ ପାଖରେ ଥିଲା।
ବାଃ, ଏହା ଏକ ବହୁତ ବଡ଼ ଶିକ୍ଷା।
ଆଉ ଭଲ କଥା ହେଉଛି, ବାବା କେବଳ କାରଣ କହି ଅଟକି ଯାଉନାହାନ୍ତି, ସେ ସମାଧାନ ବି ଦେଉଛନ୍ତି।
ହଁ, ସେ ପୁଣି ଥରେ ଆମ ଝୁଲିକୁ ସେହି ଜ୍ଞାନଧନରେ ଭରି ଦେଉଛନ୍ତି।
ଯାହାଦ୍ୱାରା ଆମେ ପୁଣି ଆମର ରାଜ୍ୟଭାଗ୍ୟ ଫେରି ପାଇପାରିବା।
ବାଃ, ଏହା ଏକ ସମ୍ପୂର୍ଣ୍ଣ ଚିତ୍ର ଦେଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଏହି ସବୁ ଆଲୋଚନାର ସାରକୁ ଏକାଠି କରିବା।
ହଁ, ଧାରଣା ପାଇଁ ମୁଖ୍ୟ ସାର।
ଆଜିର ମୁରଲୀରୁ ଆମେ ଏମିତି କେଉଁ ମୁଖ୍ୟ କଥାଗୁଡ଼ିକୁ ନେଇପାରିବା?
ନିଶ୍ଚୟ। ମୁଖ୍ୟତଃ ଦୁଇଟି କଥା ଅଛି। ପ୍ରଥମତଃ, ବୁଦ୍ଧିମାନ ହୋଇ ସତ୍ୟ ସେବାରେ ଲାଗିଯିବା।
ଆଉ ଏହାର ଆଧାର?
ଏହାର ଆଧାର ହେଉଛି ଶ୍ରୀମତ ଉପରେ ଅଟଳ ନିଶ୍ଚୟ, ସନ୍ଦେହମୁକ୍ତ, ଏକମାତ୍ର ବାବା ହିଁ ଦାୟୀ, ଏତିକି ମନେ ରଖିଲେ ଆମେ ଦୋହଲିବା ନାହିଁ।
ଆଉ ଦ୍ୱିତୀୟ କଥା?
ଦ୍ୱିତୀୟରେ, ବିଚାର ସାଗର ମନ୍ଥନ କରିବା। ଖାଲି ମୁରଲୀ ଶୁଣିଦେଲେ ହବନି।
ତା ଉପରେ ଚିନ୍ତନ କରିବାକୁ ପଡ଼ିବ।
ହଁ, ଗଭୀର ଭାବେ ଚିନ୍ତନ କରିବା, ତାକୁ ନିଜ ଜୀବନ ସହ ଯୋଡ଼ିବା ଏବଂ ସେହି ଜ୍ଞାନକୁ ଧାରଣା କରି ଅନ୍ୟମାନଙ୍କୁ ବି ଶୁଣାଇବା।
କାରଣ ଜ୍ଞାନ ବାଣ୍ଟିଲେ ବଢ଼େ।
ଏକଦମ।
ଆଉ ଆଜିର ବରଦାନଟି ମଧ୍ୟ ଆମ ଆଲୋଚନା ସହିତ ପୂରା ମେଳ ଖାଉଛି।
ସ୍ୱରୂପକୁ ଅନୁଭବ କରି ସମ୍ପୂର୍ଣ୍ଣ ପବିତ୍ର ହୁଅ।
ଏହା ସେଇ ମୂଳ କଥାକୁ ମନେ ପକେଇ ଦଉଛି।
ହଁ, ଆମର ପ୍ରକୃତ ସ୍ୱରୂପ ହିଁ ପବିତ୍ର। ଅପବିତ୍ରତା ତ ଗୋଟେ କୃତ୍ରିମ, ପରେ ଆସିଥିବା ସଂସ୍କାର। ଯେତେବେଳେ ଆମେ ସମସ୍ତଙ୍କୁ ତାଙ୍କର ସେହି ବାସ୍ତବିକ ପବିତ୍ର ସ୍ୱରୂପରେ ଦେଖିବା, ସେତେବେଳେ ଆମର ଦୃଷ୍ଟି, ବୃତ୍ତି ସବୁକିଛି ସ୍ୱତଃ ପବିତ୍ର ହୋଇଯିବ।
ଏବଂ ସ୍ଲୋଗାନଟି ଗୋଟେ ସୁରକ୍ଷା କବଚ ପରି ଲାଗୁଛି।
ହଁ, ପରମାତ୍ମାଙ୍କ ଆଶୀର୍ବାଦରେ ନିଜ ଝୁଲିକୁ ଭରପୁର କର, ତେବେ ମାୟା ପାଖକୁ ଆସିପାରିବ ନାହିଁ।
ଯେତେବେଳେ ଆମେ ପ୍ରାପ୍ତିରେ ଭରପୁର ଥାଉ, ସେତେବେଳେ ମାୟା ପାଇଁ କୌଣସି ଜାଗା ହିଁ ନଥାଏ।
ଶେଷରେ ଗୋଟେ ଗଭୀର ଚିନ୍ତନ ପାଇଁ ମୁରଲୀର ଅବ୍ୟକ୍ତ ଇଶାରା ଅଛି। ବାବା କହୁଛନ୍ତି, ଅଧିକାଂଶ ପିଲାମାନେ ଲୁହାର ଶିକୁଡ଼ି, ମାନେ ବଡ଼ ବଡ଼ ବନ୍ଧନକୁ ତ କାଟି ଦେଇଛନ୍ତି।
କିନ୍ତୁ
କିନ୍ତୁ ବର୍ତ୍ତମାନ ସୂକ୍ଷ୍ମ ଏବଂ ରାଜକୀୟ ଧାଗାଗୁଡ଼ିକୁ ମଧ୍ୟ କାଟିବାର ଅଛି।
ରାଜକୀୟ ଧାଗା? ଏହାର ଅର୍ଥ କ'ଣ?
ଏଗୁଡ଼ିକ ହେଉଛି ସୂକ୍ଷ୍ମ ଅହଙ୍କାର। ଯେମିତିକି ମୁଁ ବହୁତ ଭଲ ସେବା କରେ, ମୋର ଧାରଣା ବହୁତ ଭଲ, ମୁଁ ବହୁତ ଆଗକୁ ବଢ଼ୁଛି, ଏହି ପ୍ରକାରର ଭାବନା।
ଓହୋ, ଏଗୁଡ଼ିକ ତ ଦେଖିବାକୁ ଭଲ ଲାଗେ।
ହଁ, କିନ୍ତୁ ଏହା ବି ଗୋଟେ ପ୍ରକାରର ସୂକ୍ଷ୍ମ ବନ୍ଧନ। ବାପଦାଦା ଆମକୁ ଏହି ଛୋଟ ଛୋଟ ଧାଗାଗୁଡ଼ିକରୁ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତ ଦେଖିବାକୁ ଚାହାନ୍ତି।
ଯେଉଁଠି କେବଳ ବାବା ହିଁ ରହିବେ, ମୁଁ ନୁହେଁ।
ଏକଦମ। ଏହା ହିଁ ଆମ ପାଇଁ ଆଗାମୀ ଚ୍ୟାଲେଞ୍ଜ।
ବାଃ, ଏହା ପ୍ରକୃତରେ ଗଭୀର ଚିନ୍ତନ ପାଇଁ ଏକ ବିଷୟ। ଆଜିର ଆଲୋଚନା ସତରେ ଆଖି ଖୋଲିଦେଲା।
ନିଶ୍ଚୟ।
ଯଦି ଏହି ଆଲୋଚନାରୁ ଶ୍ରୋତାମାନଙ୍କୁ କିଛି ଶାନ୍ତି ବା ପ୍ରେରଣା ମିଳିଛି, ତେବେ ହୁଏତ ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ସହାୟକ ହୋଇପାରେ।
ହଁ, ଏହାକୁ ନିଜ ପରିବାର ଓ ବନ୍ଧୁମାନଙ୍କ ସହ ବାଣ୍ଟିବା ଉଚିତ।
ସେମାନଙ୍କ ସହ ବାଣ୍ଟିଲେ ଆପଣ ମଧ୍ୟ ବାବାଙ୍କ ଆଶୀର୍ବାଦର ପାତ୍ର ହୋଇପାରିବେ। ଆଉ ଆସନ୍ତୁ ଆମେ ସମସ୍ତେ ମିଶି ଏଠାରେ ଶାନ୍ତିର କମ୍ପନ ସୃଷ୍ଟି କରିବା।
ହଁ, କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖି ନିଜର ଶୁଭ ଭାବନାକୁ ପ୍ରସାରିତ କରନ୍ତୁ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।